ରାଧା କୃଷ୍ଣଙ୍କର ଯେତେବେଳେ ଜନ୍ମ ହେଇଛନ୍, କିଏ କିଏ ବଂଶରେ ଜନ୍ମ ଗ୍ରହଣ କରିଛନ୍ ହେଟା କହିଦମା। ସେ ଆଜ୍ଞା ଘର ପ୍ରଶ୍ନ ଶୁଣ ଶୁଣ ମୋର ନବ ଛଇଲା, ପ୍ରଶ୍ନର ଉତ୍ତର କହିବି ଭାଲା ଗୋ, ପ୍ରଶ୍ନର ଉତ୍ତର କହିବି ଭାଲା ଗୋ, ଶୁଣ ଶୁଣ ରେ ନବ ଛଇଲା। ଆଗୋ ଦୁତିକା, ଆଗୋ ଯଦୁ ବଂଶର ପୁଅ ଯେ ମୁହିଁ, ସୋମ ବଂଶ ସେ ରାଧା ମାଇ ରେ, ସୋମ ବଂଶ ସେ ରାଧା ମାଇ। ଯଦୁ ବଂଶର ପୁଅ ଯେ ମୁହିଁ ଗୋ, ସୋମ ବଂଶ ସେ ରାଧା ମାଇ। ଶୁଣି ମୋର କଥା ଭୁଲି ଯିବ ଚେତା, ଶୁଣି ମୋର କଥା ଗୋ ଭୁଲି ଯିବ ଚେତା। ଆଗୋ ସଜନୀ, ମନର ଭ୍ରମ ତ ତୁଟିକା ଗଲା ରେ, ଶୁଣି ଯାରେ ମୋର ନବ ଛଇଲା, ନବ ଛଇଲା। ଆଗୋ ସଜନୀ, କାହାର ନାଗଗୋତ୍ର ଥିସି? ଆମେ କେତେ ପ୍ରକାର ଗୌର ଅଛୁ ଜାଣିଛ? ଅନେକ ପ୍ରକାର, ଇହାଦେ କେତେ ନି କେତେ ବଢି ଗଲେନ। ହେଲେ ମୋର ପିତା ଘରେ କେନ୍ ଗୌଡ଼ ଥିଲେ ଜାଣିଛ? ନନ୍ଦ ଗୌଡ଼ ଥିଲେ। ନନ୍ଦ ଗୌଡ଼ କାହିଁ ହେଲା ଯେ ହେଲେ ତାଙ୍କର ଗୃହରେ କେତେଟା ଗୋପାଳ ଥିଲେ, କେତେଟା ଗାଈ ଥିଲେ, କେତେଟା ଧୁଆ ଗାଈ ଥିଲା, ଏଟା ଯଦି କହେମା ବୋଲେ ସକାଳ ପାହିଯିବା। ଆଗୋ ମନର କଥା ମୋର ଶୁଣ ଦୂତିକା, ନାଗଗୋତ୍ର ହେଲା କାରେ, ଶୁଣ ଶୁଣ ଆଗୋ ଦୂତିକା। ଯଦି ବିଶ୍ୱାସ ଅଛି ରେ ସଜନୀ, ଯଦି ବିଶ୍ୱାସ ଅଛି ରେ ସଜନୀ, ହରିବଂଶ ପୁରାଣ ଦେଖିବୁ ଲେଲା ରେ, ଶୁଣି ଯା ମୋର ନବ ଛଇଲା। ଗୀତେ କହେ ରସିକ ହିନା, ମହଦାରେ ତାଙ୍କର ବାସସ୍ଥାନ ରେ, ମହଦାରେ ତାଙ୍କର ବାସସ୍ଥାନ। ଗୀତେ କହେ ରସିକ ହୀନ ଗୋ, ମହଦାରେ ତାଙ୍କର ବାସସ୍ଥାନ। ହରିବଂଶ ଦେଖ ତୃତୀୟ ଖଣ୍ଡର, ହରିବଂଶ ଦେଖ ତୃତୀୟ ଖଣ୍ଡର। ଆଗ ସଜନୀ, 90 ପୃଷ୍ଠା ସତ ଲେଖିତ ଦେଲା ରେ, ଶୁଣି ଯାରେ ମୋର ନବ ଛଇଲା, ନବ ଛଇଲା।